ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ସୌଜନ୍ୟମୂଳକ ସାକ୍ଷାତ ପାଇଁ ମୁଁ ପହଞ୍ଚିଛି ଆମ ସମସ୍ତଙ୍କର ପରମ ପ୍ରିୟ, ପରମ ଆଦରଣୀୟ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ, ମା ଶାନ୍ତିପ୍ରିୟା ଜେମାଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ଆମେ ପହଞ୍ଚିଛୁ। ଶାନ୍ତିପ୍ରିୟା ଜେମା ଖାଲି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ନୁହେଁ, ସାରା ଓଡ଼ିଶାରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଜଣେ ସୁଲେଖିକା, ଜଣେ ସୁବକ୍ତା, ଜଣେ ସୁସାହିତ୍ୟିକା ତଥା ତାଙ୍କର ଆଉ ବିଶେଷ ପରିଚୟ ହେଉଛି ସେ ଓଡ଼ିଶାର ଜଣେ ଜନପ୍ରିୟ ନେତା, ପୂର୍ବତନ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶା ରାଜ୍ୟର ଅନେକ ଗୁଡ଼ିଏ ଲୋକହିତକର କାର୍ଯ୍ୟ କରି ଯିଏ ନିଜର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ଚାଲିଯାଇଛନ୍ତି, ଆମ ଗହଣରେ ନାହାନ୍ତି, ସେଇ ଯୋଗଜନ୍ମା ମହାପୁରୁଷ ପ୍ରହ୍ଲାଦ ମଲ୍ଲିକଙ୍କର ସିଏ ହେଉଛନ୍ତି ସହଧର୍ମିଣୀ, ସହକର୍ମିଣୀ। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପରମ ପ୍ରିୟ ମା ଶାନ୍ତିପ୍ରିୟା ଜେମା। ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆମେ ଆଜି ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଛୁ। ଶାନ୍ତିପ୍ରିୟା ଜେମା ଏକାଧାରରେ ଅନେକ ଗୁଡ଼ିଏ ମହାନ କାର୍ଯ୍ୟର ସେ ତାଙ୍କର ରହିଛି, ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଛାପ ଛାଡ଼ିଛନ୍ତି। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ତୁଳସୀ ମହାବିଦ୍ୟାଳୟର ସେ ଥିଲେ ପ୍ରତିଷ୍ଠାତା ଉପସଭାପତି। ପାରେଶ୍ୱର କନ୍ୟାଶ୍ରମ ପାରାଦୀପଗଡ଼ର ସେ ଥିଲେ ପ୍ରତିଷ୍ଠାତା ସଭାପତି। ପାରେଶ୍ୱର ମନ୍ଦିର ପରିଚାଳନା କମିଟିର ସେ ଥିଲେ ପ୍ରତିଷ୍ଠାତା ସଭାପତି ଥିଲେ। ଉତ୍କଳ ଭାରତୀ ପାଲା ଗାୟକ ସଂଘର ସେ ଥିଲେ ଉପଦେଷ୍ଟା। କେନ୍ଦ୍ରାପଡ଼ାର ଗୋକୁଳାନନ୍ଦ ସଙ୍ଗୀତ ସଦନର ସେ ଥିଲେ ପ୍ରତିଷ୍ଠାତା ଉପସଭାପତି। କେନ୍ଦ୍ରାପଡ଼ା କଲେଜର ଲେଡ଼ିଜ୍ ହଷ୍ଟେଲର ସେ ଥିଲେ ପ୍ରତିଷ୍ଠା କରିବାରେ ତାଙ୍କର ଥିଲା ବହୁତ ଦାୟିତ୍ୱ ଥିଲା। ଏବଂ ବଡ଼ କଥା ହେଉଛି, ଆମ୍ବେଦକରଙ୍କର ଯେଉଁ ସଂକ୍ଷିପ୍ତ ଜୀବନୀ ସେ 1971 ମସିହାରେ ନିଜ ସଂକଳନରେ ପ୍ରକାଶ କରିଥିଲେ। ଜଣେ ସୁଲେଖିକା, ଜଣେ ସୁବକ୍ତା, ଜଣେ କବି, ଜଣେ ମହିଷୀ ମହିଳା। କେନ୍ଦ୍ରାପଡ଼ା ତଥା ଓଡ଼ିଶା ରାଜ୍ୟରେ ଅନେକ ଗୁଡ଼ିଏ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ଛାପ ଆଜି ମଧ୍ୟ ଲୋକ ଅନୁଭବ କରୁଛନ୍ତି ମର୍ମେ ମର୍ମେ। ଏଇଭଳି ଏକ ମହାନ ଜନନାୟିକା, ଜଣେ ମହିଷୀ ମହିଳା, ପ୍ରହ୍ଲାଦ ମଲ୍ଲିକଙ୍କର ଭଳି ଜଣେ ସୁଯୋଗ୍ୟ ଜନନାୟକଙ୍କର ସିଏ ସହଧର୍ମିଣୀ। ଆଜି ତାଙ୍କୁ ତାଙ୍କ ବାସଭବନରେ ଆମେ ସାକ୍ଷାତ କରିବାର ଅବସର ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ। ଏହି ଅବସରରେ ତାଙ୍କ ପାଖରେ ଅଛନ୍ତି ତାଙ୍କର ସୁପୁତ୍ର, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ସଂଗ୍ରାମ ମଲ୍ଲିକ ବାବୁ ଅଛନ୍ତି, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତାଙ୍କର ପୁତ୍ରବଧୂ ଅଛନ୍ତି, ମିନତୀ ମଲ୍ଲିକ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ଅବସରରେ ପ୍ରଥମେ ନିବେଦନ କରିବି ମ୍ୟାଡ଼ାମ୍ ସସ୍ମିତା ମଲ୍ଲିକ ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ତାଙ୍କୁ ନିବେଦନ କରିବି ପ୍ରଥମେ ଶାନ୍ତିପ୍ରିୟା ମାଙ୍କୁ ପୁଷ୍ପଗୁଚ୍ଛ ଦେଇକରି ମାଙ୍କୁ ସ୍ୱାଗତ କରିବା ପାଇଁ। ଏହି ଅବସରରେ ମୁଁ ନିବେଦନ କରିବି ଆମର ମ୍ୟାଡ଼ାମ୍ ସସ୍ମିତାଙ୍କୁ ସେ ଉତ୍ତରୀୟ ଦେଇକି ମାଙ୍କୁ ସ୍ୱାଗତ କରିବା ପାଇଁ। ହଁ, ଏହି ଅବସରରେ ଆମ ଗହଣରେ ଅଛନ୍ତି କଟକ ଜିଲ୍ଲାର ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଯେଉଁ ଉପଦେଷ୍ଟା, ବିଶିଷ୍ଟ ଓକିଲ ଶ୍ରୀଯୁକ୍ତ ହରେକୃଷ୍ଣ ମଲ୍ଲିକ ସାର୍, ନିବେଦନ କରିବି ମାଙ୍କୁ ମାନପତ୍ର ଦେଇକି ଆଜି କାର୍ଯ୍ୟକ୍ରମରେ ମାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ବର୍ତ୍ତମାନ ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ସଭା, ମା ଶାନ୍ତିପ୍ରିୟା ଜେମା ଆମ ସମସ୍ତଙ୍କ ପାଇଁ ଆଦର୍ଶ, ସମସ୍ତଙ୍କ ପାଇଁ ମାର୍ଗଦର୍ଶକ। ମାଙ୍କୁ ପଦେ ପଚାରିବାକୁ ଚାହିଁବି, ଦୀର୍ଘ ଜୀବନ ଆପଣ ଓଡ଼ିଶା ଜନମାନସରେ ସମସ୍ତଙ୍କ ଭିତରେ ନିଜର କାର୍ଯ୍ୟକ୍ରମ ପାଇଁ ଆଜି ମଧ୍ୟ ସମସ୍ତଙ୍କ ପାଖରେ ସମ୍ମାନର ପାତ୍ରୀ। ଏ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆଜି ସମାଜର ସ୍ୱାର୍ଥ ପାଇଁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ମା? ସମସ୍ତଙ୍କ ଉଦ୍ଦେଶ୍ୟରେ ପଦେ ବାର୍ତ୍ତା ରଖିବେ।
ବାର୍ତ୍ତା ହେଉଛି ମୋର ସବୁବେଳେ ସମନ୍ୱୟ, ସମତା, ସହଯୋଗ, ସାହସ। ସମସ୍ତେ ସାହସୀ ହୁଅନ୍ତୁ, ସମସ୍ତେ ସଦା ସହାନୁଭୂତିରେ ସମସ୍ତ ପରସ୍ପର ପ୍ରତି ସବୁବେଳେ ସଦା ସହାନୁଭୂତି ରଖି ଆଗେଇ ଚାଲନ୍ତୁ।
ଆପଣ ଦୀର୍ଘ ଅନେକ ଗୁଡ଼ିଏ ମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା କେନ୍ଦ୍ରାପଡ଼ା ଚାଲିଥିଲା, ଜଗତସିଂହପୁର ଚାଲିଥିଲା, ଆପଣ ଅନେକ ଗୁଡ଼ିଏ ସଂଗଠନର ପ୍ରାଣ ପ୍ରତିଷ୍ଠାତା ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ମହିଳାମାନଙ୍କୁ, ଛାତ୍ରମାନଙ୍କୁ କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ?
ମୁଁ ତ କେନ୍ଦ୍ରାପଡ଼ାରେ କିଛି ଦିନ ମୋର ନିଜର ବାସଭବନ ତିଆରି କରିଥିଲି। ସେଠି ଝିଅମାନେ ପାଠ ପଢ଼ିବାକୁ ବହୁତ ହଇରାଣ ହେଉଥିଲେ। କଲେଜ ଆସୁଥିଲେ, କେଉଁଠି ଖାଇବା ପିଇବା କୌଣସି ବ୍ୟବସ୍ଥା ତାଙ୍କ ପାଇଁ, ଦୋକାନ ବଜାର ବି ସେତେ ନଥିଲା, ଗାଡ଼ି ବି ସେତେ ନଥିଲା। ମାର୍ଶାଘାଇ, ତୁଳସୀପୁର, କେତେ ଇନ୍ଦୁପୁର ପର୍ଯ୍ୟନ୍ତ ଝିଅମାନେ ଆସୁଥିଲେ। ମୋ ପାଖରେ ବି କେତେ ମୋ ଗାଁର ଝିଅମାନେ ଆସିକି ବି ରହିଯାଆନ୍ତି ଖରାବେଳେ, କେବେ ରାତିରେ। ମୁଁ ସେଥିପାଇଁ ବହୁତ ଚେଷ୍ଟା କରିଥିଲି ମହିଳା କଲେଜରେ ହଷ୍ଟେଲ, ଏ କେନ୍ଦ୍ରାପଡ଼ା କଲେଜରେ ଗୋଟେ ମହିଳା ହଷ୍ଟେଲ ପାଇଁ। ମୁଁ ବହୁତ ଚେଷ୍ଟା କରି TRWରୁ ବି ମୁଁ କିଛି ପଇସା ମଞ୍ଜୁର କରେଇଥିଲି। କିନ୍ତୁ ମୋ ସ୍ୱାମୀ ବା ସାର୍ ଯାହା କହୁଛନ୍ତି, ସିଏ ତାଙ୍କୁ ଲ କଲେଜ ଖୋଲି ଲ କ୍ଲାସ୍ କରିବା ପାଇଁ ଖର୍ଚ୍ଚ କରିଦେଲେ। ସେଥିପାଇଁ ମୁଁ ସେଠିକା ମହିଳାମାନଙ୍କୁ, ଶ୍ରୀରାମଣୀକି ଆଉ କେତେ ଜଣଙ୍କୁ ଧରି ସବୁ ସରସ୍ୱତୀ ଦେଇ MLA ଏମିତି ସବୁ ନେଇକି ବହୁ ପରିଶ୍ରମ କରିକି ଆମେ ତୁଳସୀ କଲେଜଟି କରିଛୁ। ଝିଅମାନେ ଭଲରେ ପଢ଼ୁଛନ୍ତି ଆଉ ମୁଁ ବି ତାଙ୍କଠୁ ବହୁତ ଶ୍ରଦ୍ଧା ସହାନୁଭୂତି ପାଉଛି। ଆଉ ପୁଅମାନଙ୍କୁ ତ ମୁଁ ସବୁବେଳେ କହେ, ତମେ ଏକ ହୁଅ, ଆଗେଇ ଚାଲ ସାହସର ସହିତ।
ଯାଅ ମା, ଆପଣଙ୍କର ବାର୍ତ୍ତା ଯେଉଁ କଥା ପଦେ କହିଲେ ଯେ ସମସ୍ତେ ସାହସୀ ହୁଅନ୍ତୁ, ସତ ପଥରେ ଚାଲନ୍ତୁ, ସମାଜର ଉଦ୍ଧାର ପାଇଁ ଏକଜୁଟ ହୁଅନ୍ତୁ, ଆଗେଇ ଚାଲନ୍ତୁ, ଏ ବାର୍ତ୍ତା ନିଶ୍ଚୟ ଯୁବପିଢ଼ି ବୁଝିବେ, ଛାତ୍ର ସମାଜ ବୁଝିବେ।
ଆମ୍ବେଦକରଙ୍କ ଯେଉଁ କେନ୍ଦ୍ରରୁ ମୋତେ ଡକା ହେଇଥିଲା ସମ୍ମାନ ଦେବା ପାଇଁ, ମୁଁ ସେଠି ବି କଦମ କଦମ ଆଗେଇ ଚାଲ ବୋଲି ପ୍ରଥମ କବିତାଟି ବୋଲିଥିଲି ସେ ସଭାରେ ଦିଲ୍ଲୀରେ। ସେ ତାକୁ ଅନୁବାଦ କରିଥିଲେ ଜଣେ ହିନ୍ଦୀରେ।
ଯାଅ ମା, ଆଜି ଆପଣଙ୍କୁ ଅନେକ ଅନେକ
ନ୍ୟାସନାଲ ଦଳିତ ସାହିତ୍ୟ ଏକାଡେମୀ।
ଯାହା ହଉ, ଆପଣ ଆଜି ଆପଣଙ୍କ ବାର୍ତ୍ତା ରଖିଛନ୍ତି। ଯୁବପିଢ଼ି, ଛାତ୍ର ସମାଜ ନିଶ୍ଚୟ ଆପଣଙ୍କ କଥାକୁ ଅନୁଭବ କରିବ। ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଆପଣଙ୍କର କଥାକୁ ନିଶ୍ଚୟ ଆଜି ସଂକଳ୍ପ ନେଉଛି, ଆପଣଙ୍କର ପଦାଙ୍କ ଅନୁସରଣ କରିକି ଆପଣଙ୍କର ମହାନ କାର୍ଯ୍ୟକୁ ଆଗକୁ ନେବା ପାଇଁ ସଂକଳ୍ପ ନେଉଛି। ଏହି ଅବସରରେ ଆମ ସହିତ ଅଛନ୍ତି ତାଙ୍କର ସୁପୁତ୍ର ସଂଗ୍ରାମ ଭାଇ। ଆଜି ମାଆଙ୍କୁ ତାଙ୍କର ଜୀବନବ୍ୟାପୀ ଯେଉଁ ତ୍ୟାଗ ତପସ୍ୟା ସମାଜ ପାଇଁ ଥିଲା, ଆମେ ତାଙ୍କୁ ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ସମର୍ପିତ କଲୁ। ଏହି ଅବସରରେ ପଦେ ବାର୍ତ୍ତା ରଖିବେ ସଂଗ୍ରାମ ଭାଇ, ଆମ ସମସ୍ତଙ୍କର ବଡ଼ ଭାଇ।
ମୁଁ ସ୍ୱାଗତ କରୁଛି ଏ ପଦକ୍ଷେପକୁ। ବୋଉ ପାଖରେ ଯେତେବେଳେ ଆମେ ବସୁ, ତାର ସେଇ କଥା ଭିତରେ ହିଁ ବହୁତ କଥା ଆମେ ଶିଖୁ। ଏଇ ଗତକାଲି ବି ମୁଁ ଛାଡ଼, ମୁଁ ସେ କିଛି ବ୍ୟକ୍ତିଗତ କଥା ବି ରହିଛି, କିନ୍ତୁ ତା ଭିତରେ ଜୀବନଧର୍ମୀ କଥା ସହିତ କେମିତି ମାନବତାର କଥା ଆସେ ତାକୁ ଶିଖିବାର କଥା ଥାଏ। ଆଉ ଆଜି ଆନନ୍ଦର କଥା ଯେ ଇଣ୍ଟେଲେକ୍ଚୁଆଲ ପୂଜା ଅବସରରେ ଦଶହରା ଆଉ ଯେତେବେଳେ ଆସୁଛି ଆମର ବାବା ସାହେବଙ୍କର ଯେଉଁ ବିଶେଷ ଦିବସ, ଯେଉଁଦିନ ଧର୍ମ ପରିବର୍ତ୍ତନ ହେଇଥିଲା, ସେଇ ଅବସରରେ ଯେତେବେଳେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, ମୁଁ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି।
ଧନ୍ୟବାଦ ଭାଇ। ଏହି ଅବସରରେ ତାଙ୍କର ପୁତ୍ର ବଧୂ ଅଛନ୍ତି, ବଡ଼ ଭାଉଜ ମିନତୀ ମ୍ୟାଡ଼ାମ୍ ଅଛନ୍ତି, ପଦେ ବାର୍ତ୍ତା ରଖିବେ ଆଜି।
କହିବି ବୋଉଙ୍କ ବିଷୟରେ ଯେ କମ୍ ବୟସରେ ତ ସମସ୍ତେ କାମ କରନ୍ତି, କିନ୍ତୁ ଏ ବୟସରେ ବୋଧେ 85 ବର୍ଷ ହେବ ବୋଧ ହୁଏ, ମୁଁ ଠିକ୍ସେ ଜାଣିନି, କିନ୍ତୁ ଏ ବୟସରେ ବି ସେ କର୍ମଠ। ଏ ବୟସରେ ବି ସେ ଚୁଲି ପାଖକୁ ଯାଆନ୍ତି ଆଣ୍ଡ ନିଜେ ରୋଷେଇ କରିକି ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖୁଆନ୍ତି। ଏବେ ବି ମୋ ପାଖରେ ଗ୍ୟାସ୍ ପାଖରେ ଥୋଇ ଦେଇକି ଯାଇଥିବେ, ସିଏ ଦେଲେ ମୁଁ ଖାଇବି ବ୍ରେକଫାଷ୍ଟ, ମୁଁ ସିଏ ଦେଲେ ଖାଇବି।
ଲେଖା ଲେଖି ବହି।
ଯାଉ।
ହଁ, ଏଇଟା ଆମର ଚାଲିଛି ଏବେ ଯାଏ। ସିଏ ବ୍ରେକଫାଷ୍ଟ ଦେଲେ ମୁଁ ଖାଇବି, ନହେଲେ ମୁଁ ଖାଇବିନି। ମୋତେ 10 ଥର ପଚାରିବେ, ତୁ ଖାଇଲୁ ନା ନାହିଁ? ତ ଏଇଟା ତାଙ୍କ କେତେ କର୍ମଠ ସେଇଠୁ ଜାଣିପାରୁଥିବେ। 85 ବର୍ଷ ବୟସରେ ସେ ନିଜେ ରୋଷେଇ କରୁଛନ୍ତି।
ତତେ ନୁହଁ, ମୋ ପିଲାମାନଙ୍କୁ
ସମସ୍ତଙ୍କୁ ଦେବେ।
ଧନ୍ୟବାଦ। ଏହି ଅବସରରେ ଆମ ସହିତ ଅଛନ୍ତି ମ୍ୟାଡ଼ାମ ସସ୍ମିତା ମଲ୍ଲିକ, ଆଜି ସମ୍ବର୍ଦ୍ଧନା ସମ୍ପର୍କରେ ପଦେ ବାର୍ତ୍ତା ରଖିବେ ମାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା।
ନମସ୍କାର। ଆଜି ଗୋଟେ ପବିତ୍ର ଦିନ। ଏଇ ପବିତ୍ର ଦିନ, ଏଇ ପବିତ୍ର ମୁହୂର୍ତ୍ତରେ ଜଣେ ଏଇଭଳି ମହିୟସୀ ମହିଳାଙ୍କୁ ଭେଟି ବହୁତ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମା ଜଣେ ବହୁମୁଖୀ ପ୍ରତିଭାର ଅଧିକାରିଣୀ ଥିଲେ। ତେଣୁ ଏଇଭଳି ଜଣେ ମହାନ ପ୍ରତିଭା ଅଧିକାରୀଙ୍କୁ ବର୍ତ୍ତମାନ ସେ ବୟସର ଅପରାହ୍ନରେ ପହଞ୍ଚିଲେଣି, ତଥାପି ତାଙ୍କ ମନ ମୁଁ ଆସୁ ଆସୁ ତାଙ୍କର ଯେଉଁ ସ୍ନେହ, ଆଦର, ଭଲ ପାଇବା ଅନୁଭବ କରିପାରୁଛି। ସେ ସେତେବେଳେ କେତେ ଲୋକଙ୍କୁ ଏଇଭଳି ଉତ୍ସାହିତ ନ କରିଥିବେ। ତେଣୁ ତାଙ୍କର ଏଇ ବାର୍ତ୍ତା ଆମ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଆଉ ଗ୍ରହଣ କଲା, ସମସ୍ତେ କାମରେ ଲଗାଇବା ପାଇଁ ମୁଁ ଆଶା କରି ରହୁଛି। ତାଙ୍କର ଦୀର୍ଘ ନିରାମୟ ଜୀବନ ଭଗବାନ ଗୌତମ ବୁଦ୍ଧ ନିକଟରେ ପ୍ରାର୍ଥନା କରି ରହୁଛି। ଜୟ ହିନ୍ଦ।
ଏହି ଅବସରରେ ଯେ ଆଜିର ମୁଖ୍ୟ ଅତିଥି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଆମର ଜଣେ ଆଡ଼ଭାଇଜର, ଉପଦେଷ୍ଟା ଅଛନ୍ତି, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ମଲ୍ଲିକ ସାର୍ ଅଛନ୍ତି, ପଦେ ବାର୍ତ୍ତା ରଖିବେ।
ଆଜ୍ଞା ନମସ୍କାର, ଜୟ ଭୀମ। ଆମେ ଏଇ କଥା ଆଜି ଯେଉଁ ମହିଷୀ ମହିଳାଙ୍କୁ ଆମେ ଭେଟିଲୁ, ତାଙ୍କର ବୟସର ଅପରାହ୍ନରେ 85 ବର୍ଷ ବୟସରେ କିଭଳି ଭାବରେ ଜଣେ କର୍ମଠ ଅଛନ୍ତି, ଆମକୁ ଆଶ୍ଚର୍ଯ୍ୟଚକିତ କଲା ଏବଂ ଆମେ ତାଙ୍କ କତିରୁ ପ୍ରେରଣା ପାଇଲୁ। ଆମେ ଆଜି ଅଳସୁଆ ହେଇଯାଉଛୁ, କିନ୍ତୁ ତାଙ୍କର ଏଇ ଅପରାହ୍ନ ବୟସରେ